ସ୍କୁଲ ପରେ ଏବେ କଲେଜର ପାଳି। ସ୍ମାର୍ଟ ହେବ କଲେଜ। ଯୁକ୍ତ 2 ଏବଂ ଡିଗ୍ରୀ କଲେଜର ହେବ ନବକଳେବର। ଏନେଇ ଡିପିଆର୍ ପ୍ରସ୍ତୁତ କରିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସେପଟେ କଲେଜର ରୂପ ବଦଳିବ ବୋଲି ଜାଣିବା ପରେ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ମହଲରେ ଖୁସିର ଲହରୀ ଖେଳିଯାଇଛି।
ସ୍କୁଲ ରୂପାନ୍ତରଣ ସରିଲା, ଏବେ କଲେଜର ପାଳି। ଚକାଚକ ଶ୍ରେଣୀଗୃହରେ ବସିବେ ପିଲା। ଇ ଲାଇବ୍ରେରୀର ସୁବିଧା ବି ପାଇବେ। ସ୍ମାର୍ଟ ବୋର୍ଡ ରହିବ କ୍ଲାସରୁମ୍ରେ। କ୍ୟାମ୍ପସ୍ ବି ଦେଖିଲା ଭଳି ହେବ। ସ୍କୁଲ ପରେ ନୂଆ ରୂପ ପାଇବାକୁ ଯାଉଛି କଲେଜ। ଏ ଖବର ଜାଣିବା ପରେ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାଙ୍କର ଖୁସି କହିଲେ ନ ସରେ।
ସେ ଆଲୋଚନାରେ ପିଲାମାନଙ୍କ ସାଙ୍ଗରେ କହିଥିଲେ, ଯେମିତି ସ୍କୁଲ ଗୁଡ଼ିକ ସ୍ମାର୍ଟ କ୍ଲାସରୁମ୍ରେ ରୂପାନ୍ତରିତ ହେଇଛି, ସେମିତି କଲେଜ ଗୁଡ଼ାକୁ ବି ରୂପାନ୍ତରିତ କରିବା ପାଇଁ। ଆଉ ସେ ପ୍ରତିଶ୍ରୁତି ଦେଇଥିଲେ ଆମର ଏଇ ହିଞ୍ଜିଳିକାଟ କଲେଜକୁ ନମ୍ବର 1 କରିବା ପାଇଁ। ଆଉ ସିଏ ବହୁତ ଖୁସି ବି ହେଇଥିଲେ ଛାତ୍ରଛାତ୍ରୀମାନଙ୍କର ପରଫର୍ମାନ୍ସ ଆଉ ତାଙ୍କ ସାଙ୍ଗରେ ବହୁତ ସମୟ ଇଣ୍ଟରାକ୍ସନ୍ କରିଥିଲେ।
5ଟି ସଚିବ ଭିକେ ପାଣ୍ଡିଆନ ସାର୍ ଆମ କଲେଜକୁ ଆସିଥିଲେ। ସେ ଆମର ସବୁ ରିକ୍ୱାରମେଣ୍ଟ, ଛାତ୍ରଛାତ୍ରୀମାନଙ୍କ ରିକ୍ୱାରମେଣ୍ଟ, କଲେଜକୁ ଡେଭଲପ୍ କରିବାର ରିକ୍ୱାରମେଣ୍ଟ ସବୁ ଶୁଣିକି ଯାଇଛନ୍ତି। ଆଉ ସେ ଖୁସିରେ ଏସବୁ ଦାବି ପୂରଣ କରିବେ ବୋଲି ମଧ୍ୟ କହିଛନ୍ତି। ଆମେ ବହୁତ ଖୁସି ଅଛୁ।
ରବିବାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଗସ୍ତ ସମୟରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ, ପରିଚାଳନା କମିଟି ସହ ସାକ୍ଷାତ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। କଲେଜର ଆଧୁନିକୀକରଣ ନେଇ 5ଟି ସଚିବଙ୍କୁ ଅନୁରୋଧ କରିଥିଲେ ଅନେକ। 5ଟି ସଚିବ ମଧ୍ୟ ଏହାର ଗୁରୁତ୍ୱ ବୁଝିପାରି କଲେଜର ଆଧୁନିକୀକରଣ ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଡିପିଆର୍ ପ୍ରସ୍ତୁତ କରିବାକୁ କୁହାଯାଇଛି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ।
ଆମର ଯେତେ ବି ଡିଗ୍ରୀ କଲେଜେସ୍ ତଥା ହାୟର ସେକେଣ୍ଡାରୀ ସ୍କୁଲସ୍ ଅଛି, ତାର କେମିତି ରୂପାନ୍ତରୀକରଣ ହେବ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିଥିଲେ ଏବଂ ଆମର ଜିଲ୍ଲା ପ୍ରଶାସନକୁ ମଧ୍ୟ ଦାୟିତ୍ୱ ଦେଇଥିଲେ ଯେ ଏହାର ଡିପିଆର୍ ବନେଇକି ଯଥାଶୀଘ୍ର ଦେବେ।
କଲେଜର ନବକଳେବର ପଦକ୍ଷେପ ନିଶ୍ଚିତ ସ୍ୱାଗତଯୋଗ୍ୟ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।